ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ହେଉଥିବା ବେଳେ ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି ଜାରି ରହିଛି। ତା ଭିତରେ ନେତାଙ୍କର ବୟାନବାଜି ମଧ୍ୟ ବଢ଼ୁଛି। ନେତା ଏବେ ପରସ୍ପର ବିରୋଧରେ ଆରୋପ ଆଉ ପ୍ରତି ଆରୋପ କରୁଛନ୍ତି। ତାରି ଭିତରେ ବିଜେପି ନେତାଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। ତାଙ୍କ ନାଁରେ ବିଜେପି ବା ବିଜେପି କର୍ମୀ ଯେଉଁଭଳି ଅପପ୍ରଚାର କରୁଛନ୍ତି, ତାହା କିପରି ନାରୀଙ୍କୁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି। ବର୍ଷାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛିଦିନ ତଳେ ବିଜେପି ନେତାମାନେ କହିଥିଲେ ଯେ ବର୍ଷା ବରିହା ବିବାହ କରିସାରିଥିବାରୁ ସେ ନିର୍ବାଚନ ସରିଗଲେ ଶାଶୁ ଘରକୁ ଚାଲିଯିବେ, ତେଣୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦିଅନ୍ତୁ, ସେ ଆପଣଙ୍କ ପାଖରେ ଅଛନ୍ତି ଆଉ ରହିବେ।
ପଦମପୁର ମୋର୍ ଜନମ ମାଟେ, ମୁଇଁ ଇନୁ ପଢ଼ିଛେଁ ଆଉ ମୁଇଁ ଇନୁ ବଡ଼ ହେଇଛେଁ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡ଼ିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମୋତେ ଟାର୍ଗେଟ୍ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମୋତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡ଼ିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମୋତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡ଼ିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍, ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡ଼ିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଏଇଟା କା ନାରୀକେ କାଣା ସମ୍ମାନ ଏ? ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବର୍ଷାଙ୍କର ଏ ଦୁଃଖଭରା ଭିଡ଼ିଓକୁ ନେଇ ଚର୍ଚ୍ଚା କ'ଣ ହେଉଛି ଆଉ କେଉଁ ପରିସ୍ଥିତିରେ ସେମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି?
ଦେଖନ୍ତୁ, ଇଏ ସଂଗ୍ରାମ, ଯେତେବେଳେ ଘନ ଘନ ପ୍ରଚାର ଚାଲିଛି, ବିଜେପି ତରଫରୁ କାଉଣ୍ଟର ଆଟାକ୍ ଚାଲିଛି, ସେଇ ସମୟରେ ଏଇ ଭିଡ଼ିଓ ସାମ୍ନାକୁ ଆସୁଛି। ଆପଣ ଦେଖିବେ, ପ୍ରଥମେ ଆସିଥିଲା ବିଦେଶିନୀ ପ୍ରସଙ୍ଗ। ବିଦେଶିନୀ ପ୍ରସଙ୍ଗରେ କଥା ଥିଲା ଯେ ବର୍ଷା ବାହା ହେଇଛନ୍ତି ପୁରୀରେ, ଜିତିଲା ପରେ ଚାଲିଯିବେ ପୁରୀ, ସାଧାରଣ ଲୋକଟିଏ ପୁରୀ ଯାଇ କ'ଣ କାମ କରିବ କି? ଇଏ ଥିଲା ପ୍ରଥମ କାଉଣ୍ଟର ଆଟାକ୍ ଥିଲା ବିଜେପିର। ଦ୍ୱିତୀୟ କାଉଣ୍ଟର ଥିଲା ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରରେ ତାଙ୍କ ବାହାଘରକୁ ନେଇକି କାଉଣ୍ଟର କରାଯାଇଥିଲା। ତ ଏସବୁ କାଉଣ୍ଟର ପରେ ଆଜି ଅଚାନକ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ବର୍ଷା ନିଜେ ଭିଡ଼ିଓରେ କହୁଛନ୍ତି ଯେ ମାକୁ ସମ୍ମାନର କଥା କୁହାଯାଉଛି, ମହିଳାଙ୍କ ସମ୍ମାନର କଥା କୁହାଯାଉଛି, କିନ୍ତୁ ଜଣେ ବ୍ୟକ୍ତିଗତ କଥାକୁ ଟାର୍ଗେଟ କରାଯାଉଛି, ସେ ତାଙ୍କ ବାହାଘର କଥାକୁ ଟାର୍ଗେଟ କରାଯାଉଛି, ସେ ପୁରୀ ପଳେଇବେ ବୋଲି କୁହାଯାଉଛି, କୋଉଠି ନା କୋଉଠି ତାଙ୍କୁ ସେ କଥା ଗୁଡ଼ିକ ଦୁଃଖ ଦେଇଛି। ଅନ୍ୟପଟେ ସେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପୁରୋହିତଙ୍କୁ ଟାର୍ଗେଟ କରିଛନ୍ତି ଯେ ପ୍ରଦୀପ ପୁରୋହିତଙ୍କ, ଆପଣଙ୍କ ଦୁଇ ଜଣଙ୍କ ଘରେ ଯଦି ମୋ ଢଙ୍ଗର ଝିଅ ଥାଇତା, ତାହେଲେ ଏଇଭଳି କ'ଣ ସମ୍ମାନ ଦିଆଯାଏ କି? ଗୋଟେ ବଡ଼ ପ୍ରସଙ୍ଗ ଉଠେଇଛନ୍ତି ଯେ ଘରେ ଝିଅ ଥିଲେ ଏଇଭଳି ସମ୍ମାନ ଦିଆଯାଏ କି? ୟାର ଅନୁରୂପ ଆଉ କିଛି ସମୟ ପରେ ଜଣାପଡ଼ିବ ଆଉ କାଉଣ୍ଟର କିଛି ଆସୁଛି କି ବିଜେପି ତରଫରୁ। ଯଦି ଆମେ କହିବା ସଂଗ୍ରାମ, ପ୍ରଚାର କଥାକୁ ଆସିବା, ଆପଣ ଦେଖନ୍ତୁ, ଆସନ୍ତାକାଲି ନବୀନ ପଟ୍ଟନାୟକ ଆସୁଛନ୍ତି, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ମାରାଥନ ପ୍ରଚାରରେ ଆସିବେ। ତିନୋଟି ବ୍ଲକ, ଝାରବନ୍ଦ, ପାଇକମାଲ, ପଦମପୁର, ତିନୋଟି ବ୍ଲକରେ ସଭା କରିବେ। ତ ତାକୁ ନେଇକି ଦଳ ଉତ୍ସାହିତ ଅଛି। ଆଉ ଆଜି ଯେଉଁ ସୂଚନା ଅଛି, ଆମେ ଯାହା ପ୍ରଚାର କାର୍ଯ୍ୟ ଦେଖୁଛୁ, ବିଜେଡ଼ିର ମାରାଥନ ପ୍ରଚାର ଅଛି, ପଞ୍ଚାୟତ ଟୁ ପଞ୍ଚାୟତ, ଘର ଟୁ ଘର, କେମିତି ଗାଁରେ କେମିତି ଶୋଭାଯାତ୍ରା ହେବ, ରାଲି ଶୋ ହେବ, ଡୋର ଟୁ ଡୋର କେମିତି ଯାଇକି ଯୋଗାଯୋଗ ହେଇପାରିବ, ତାକୁ ଆଧାର କରିକି ବର୍ତ୍ତମାନ ବିଜେଡ଼ି ପ୍ରଚାର ଜୋରଦାର କରୁଛି। ଅନ୍ୟପଟେ ଯେହେତୁ ମାଷ୍ଟର ଷ୍ଟ୍ରୋକ୍ କୁହାଯାଏ, ବିଜେଡ଼ିର ସବୁଠୁ ମାଷ୍ଟର ଷ୍ଟ୍ରୋକ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି କାଲି ବିଜେଡ଼ିର ସୁପ୍ରିମୋ, ଯିଏକି କାଲି ପ୍ରଚାରରେ କରିବାକୁ ଆସିବେ। ଆପଣ ଯଦି ଦେଖନ୍ତୁ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମ ମଧ୍ୟ ଦେଖିବାକୁ ପଡ଼ିବ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ପ୍ରଚାର କାର୍ଯ୍ୟ ସରିଛନ୍ତି, କାଲି ଗୋଟେ ଦିନ ତାଙ୍କ ନାହିଁ, 3 ତାରିଖରେ ଅଛି ତାଙ୍କର ପ୍ରଚାର କାର୍ଯ୍ୟ। ଏପଟେ ବିଜେପି ତାର ସର୍ବୋଚ୍ଚ ମୋହରା ବା ସର୍ବୋଚ୍ଚ ଗୋଟିକୁ କାଲି ଉତରାଇବାକୁ ଚାହୁଁଛି ପ୍ରଚାର ମଇଦାନରେ। ଆଉ ତିନୋଟି ସ୍ଥାନରେ ସାଧାରଣ ସଭା ରହିଛି, ହଜାର ହଜାର ଲୋକଙ୍କ ସମାଗମ ରହିବାର ଅଛି। ତ ତାକୁ ନେଇକରି ଲୋକଙ୍କ ଉତ୍କଣ୍ଠା ଲାଗି ରହିଛି ଯେ ନିଜେ ସୁପ୍ରିମୋ ଆସୁଛନ୍ତି, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ତ ସାଧାରଣ ଲୋକଙ୍କୁ କ'ଣ କହିବେ ଉଦ୍ବୋଧନ? ଯେହେତୁ ଅନେକ ସମସ୍ୟା ଅଛି, ଅନେକ ପ୍ରସଙ୍ଗକୁ ନେଇ ଏଠି ରାଜନୀତି ଚାଲିଛି, ତା ଉପରେ କିଛି ମନ୍ତବ୍ୟ ଦେବେ କି? ଦେଖନ୍ତୁ, ଆପଣଙ୍କ ଆଗରୁ କହୁଛି, ଯେତେବେଳେ ଚାଷୀଙ୍କ ଇନ୍ସୁରାନ୍ସର କଥା ଆସିଲା, ମରୁଡ଼ିର ପ୍ରସଙ୍ଗ କଥା ଆସିଲା, ଯେତେବେଳେ ରେଲୱେର କଥା ଆସିଲା, ସେତେବେଳେ ଦୁଇ ଦଳ ଉଭୟକୁ ଟେକା କାଦୁଅ ଫୋପଡ଼ା ହେଲା। ଶେଷରେ ବିଜେପି ରେଳମନ୍ତ୍ରୀକୁ ଆଣିଥିଲା କେନ୍ଦ୍ରରୁ, କୃଷିମନ୍ତ୍ରୀକୁ ଆଣିଥିଲା କେନ୍ଦ୍ରରୁ, ସେମାନେ ସାଧାରଣ ଲୋକଙ୍କ ଆଗରେ ପକ୍ଷ ରଖିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଘନ ଘନ ପ୍ରଚାର କାର୍ଯ୍ୟର ମଙ୍ଗ ଧରିଥିଲେ, ବିଜେପିର ହେଭିୱେଟ୍ ମାନେ ଥିଲେ। ତାର ଅନୁରୂପ ଦିଗଟି ହେଲା, ଆପଣ ଦେଖନ୍ତୁ ବିଜେଡ଼ିକୁ, ବିଜେଡ଼ିର କ୍ୟାବିନେଟ୍ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକମାନେ ଅଛନ୍ତି, ପ୍ରଚାର କାର୍ଯ୍ୟ ଧରିଥିଲେ। କିନ୍ତୁ ତାଙ୍କର ସବୁଠୁ କୁହାଯାଏ ଦାମୀ ଗୁଟି ବା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ, ତିନୋଟି ସଭା କରିବେ। ତ ଏଇ ଯେଉଁ ସବୁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ଉପରେ କିଛି କହିବେ କି ନବୀନ ପଟ୍ଟନାୟକ? ସାଧାରଣ ଲୋକଙ୍କୁ କ'ଣ କ'ଣ ଆଶ୍ୱାସନା ଦେଇକି ଭୋଟ ମାଗିବେ ବର୍ଷାଙ୍କ ପାଇଁ, କ'ଣ ରହିବ ତାଙ୍କର ଭାଷଣ, ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟ ଗୋଟେ ଉତ୍ସାହ ଲାଗି ରହିଛି, ଯେହେତୁ ନିଜେ ଆସୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ମୋଟାମୋଟି କହିବାକୁ ଗଲେ ପ୍ରଚାର କାର୍ଯ୍ୟ ସରଗରମ ଧରିଛି, କାଦୁଅ ଫିଙ୍ଗା ରାଜନୀତି ଏବେ ବି ଚାଲିଛି। କୋଉଠି ନା କୋଉଠି ବିଦେଶିନୀ ପ୍ରସଙ୍ଗ କଥା କୁହାଯାଉ କିମ୍ବା ତାଙ୍କ ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ବିଜେପିର ଆଟାକ୍ ହେଇଥିବା କଥା କୁହାଯାଉ, ବର୍ଷାଙ୍କୁ ବାଧିଛି। ତେଣୁକରି ସେ ପ୍ରଶ୍ନ ପ୍ରଦୀପ ପୁରୋହିତ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଯାହା ପ୍ରଶ୍ନ କରୁଛନ୍ତି ଯେ ବର୍ଷା ସିଂ ବରିହାଙ୍କର ଏ ପ୍ରଶ୍ନର ଉତ୍ତର ବିଜେପି କେମିତି ଦେଉଛି, ତାକୁ ଅପେକ୍ଷା କରାଯାଉଛି।